ନିଷ୍ପତ୍ତି ନେଇଛୁ। ପ୍ରକୃତରେ ସରକାରର ଗିରଗିର ନୀତି।
ଡାଲୁଆ ଧାନ ବିକ୍ରିକେ ନେଇକରି ବରଗଡ଼ ଜିଲ୍ଲାନ ରାଜନୀତି ସରଗରମ ହୋଇଛେ। ବରଗଡ଼ ସମ୍ବଲପୁର ନ୍ୟାସନାଲ ହାଇୱେର ଗୋଡ଼ଭଗା ଠାନେ ଚାଷୀମାନେ 3.5 ଘଣ୍ଟା ତକ୍ ରାସ୍ତାରୋକ କରିଥିଲା ବେଲେ ବିଜେଡି ତରଫୁ ଜିଲ୍ଲାପାଳ ଅଫିସକେ ଯିବାର ଆଉ ବିଜେପି ତରଫୁ ଧାନ ଘିନାବିକାକେ ନେଇକରି ପ୍ରେସ୍ ମିଟ୍ ଆୟୋଜନ କରବାର ଘଟଣା ଆଜ ଚର୍ଚ୍ଚାର ବିଷୟ ହେଇଛେ। ବରଗଡ଼ ଜିଲ୍ଲାନ ଜୁନ୍ 30 ତାରିଖ ତକ୍ ମଣ୍ଡି ଖୋଲାଯିବା। ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନ ଇହାଦେ ବି ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛେ। ସବୁ ଧାନକେ ଘିନବାର ଦାବି କରି ଆଜ ଉପର ବେଲା ଗୋଡ଼ଭଗା ଠାନେ ଚାଷୀମାନେ ନ୍ୟାସନାଲ ହାଇୱେ ଅବରୋଧ କରିଥିଲେ। ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ ଘଟଣା ଜାଗାକେ ପହଞ୍ଚି କରି 30 ତାରିଖ ତକ୍ ସବୁ ଧାନ ଘିନାଯିବା ବୋଲି ପ୍ରତିଶ୍ରୁତି ଦେଲା ଉତାରୁ ଚାଷୀମାନେ ରାସ୍ତାନୁ ହଟିଥିଲେ। ଧାନ ଘିନବାର ତାରିଖକେ ଏକ୍ସଟେଣ୍ଡ କରି ମଣ୍ଡି ନ ପଡ଼ିଥିବାର ସବୁ ଧାନ ଘିନବାର ଲାଗି ବିଜେଡି ତରଫୁ ଦାବି ହେଇଛେ। ଦଳର ଜିଲ୍ଲା ସଭାପତି ଜାପାନ ମହାପାତ୍ରଙ୍କ ନେତୃତ୍ୱ ଥି ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ଆଘର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଆଘର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ସହିତ ଦଳର ବରିଷ୍ଠ ନେତାମାନେ ଆଜ ଜିଲ୍ଲାପାଳଙ୍କୁ ଭେଟିକରି ଧାନ ବିକ୍ରି ବାବଦେ ଆଲୋଚନା କରିଛନ୍।
ଆଜି ଆମେ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆସିଥିଲୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରବାର୍ ଲାଗି, ତାଙ୍କ ସାଙ୍ଗେ ଆଲୋଚନା କରବାର୍ ଲାଗି। ମଣ୍ଡିରେ ବହୁତ ଗୁଡ଼ାଏ ଧାନ ବରଗଡ଼ ଜିଲ୍ଲାରେ ପଡ଼ିକରି ରହିଛେ, ପ୍ରାୟ 7 ଲକ୍ଷ ବସ୍ତା ଖଣ୍ଡେ ସବୁ ମଣ୍ଡିରେ ପଡ଼ିଛେ। ଲୋକଙ୍କର ଧାନଟା ଯଦି ଠିକ୍ ହିସାବରେ ନାଇଁ ଉଠବା, ଲୋକ ଯଦି ଧାନ ବିକି ନାଇଁ ପାରବେ, 30 ତାରିଖ ଲାଷ୍ଟ ଡେଟ୍ ରଖିଛନ୍। ଆମେ ଅନୁରୋଧ କରିଛୁ ଯେ ତାକୁ ଏକ୍ସଟେନସନ୍ କରୁନ୍ ଆଉ ଚାଷୀ ଏନ୍ତା ଧାନ ବିକବାରୁ ବଞ୍ଚିତ ନାଇଁ ହଉ, ସେଥିର୍ଲାଗି ତାଙ୍କୁ ଅନୁରୋଧ କରିଥିଲୁ। ଆଉ ସେ କମିଟ୍ କଲେ ଯେ 30 ତାରିଖ ପର୍ଯ୍ୟନ୍ତ ଆମେ ଧାନ ସବୁ ଉଠେଇ ଦେମୁ ବୋଲିକରି। ଆମେ ଚାହୁଁଛୁ ସେ 30 ତାରିଖ ତକ ଉଠେଇ ଦଉନ୍, ଯଦି ଉଠେଇ ନାଇଁ ପାରୁଛନ୍ ଏକ୍ସଟେନସନ୍ କରିକି ତାଙ୍କର ଧାନକେ ସେ ଉଠଉନ୍।
ଦରକାର ଅନୁସାରେ ସବୁ ମଣ୍ଡିମାନଙ୍କୁ ଟାର୍ଗେଟ ଦିଆଯାଉଛି। ସୁରୁଖୁରୁଥି ବାକି ଥିବାର ଧାନ ସଂଗ୍ରହ କାମ ଥି ସବେ ସହଯୋଗ କରବାର ଲାଗି ଜିଲ୍ଲାପାଳ କହିଛନ୍।
ଦେଖନ୍ତୁ, ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରବି ଋତୁର ଅଲରେଡ଼ି ବରଗଡ଼ ଜିଲ୍ଲାରେ ଚାଲିଛି। ଆଜ୍ ପର୍ ରିକ୍ୱାରମେଣ୍ଟ ସବୁ ଜାଗାରେ ଆମେ ଟାର୍ଗେଟ୍ ମଧ୍ୟ ଦେଉଛୁ। ମୋର ଚାଷୀମାନଙ୍କୁ ସେଟା ରିକ୍ୱେଷ୍ଟ ରହିବ କି ଆମେ ଆଜ୍ ପର୍ ଫିଲ୍ଡ ରିକ୍ୱାରମେଣ୍ଟ ସବୁ ଜାଗାରେ ସଜାଗ ଅଛୁ ପ୍ରୋକ୍ୟୁରମେଣ୍ଟ ସାରିବା ପାଇଁ। ଆପଣମାନେ ମଧ୍ୟ କୋଅପରେଟ୍ କରିବେ ଯେମିତି ଟାଇମଲି ଆମର ଧାନ ପ୍ରୋକ୍ୟୁରମେଣ୍ଟଟା ସରିଯିବ।
ସେଆଡ଼େ ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛେ ବୋଲି ବିଜେଡି ବିରୋଧନ ଅଭିଯୋଗ ଆନିଛେ ବିଜେପି। ଆଜ ଦଳ ତରଫୁ ବରଗଡ଼ଠାନେ ହେଇଥିବାର ଗୋଟେ ସାମ୍ବାଦିକ ସମ୍ମିଳନୀ ଥି ଧାନ ଘିନାବିକାକେ ନେଇକରି ବିଜେଡି କେ ଦାୟୀ କରିଛନ୍ ବରିଷ୍ଠ ବିଜେପି ନେତା ସୁରେଶ୍ୱର ଶତପଥୀ।
ବିଜୁ ଜନତା ଦଳ ତରଫରୁ ଏକ ରୀତିମତ ଭାବରେ ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଉଛି ଯେ ଧାନ ଉଠୁନାହିଁ, ଧାନ ଠିକ୍ ଭାବରେ କିଣାଯାଉନାହିଁ, ଧାନ ସମସ୍ତେ ରୋଡ଼ ରାସ୍ତା ଯେଉଁ ଯାହାର ଧାନ ଉଠିନାହିଁ ସେମାନେ ଯାଇକି ରାସ୍ତାରେ ଉତାର। ଏଇଟା ହେଉଛି ଗୋଟେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଡିରେଲ୍ କରିବା ପାଇଁ ଗୋଟେ ଅପଚେଷ୍ଟା ବିଜୁ ଜନତା ଦଳର। ଯେଉଁ ବିଜୁ ଜନତା ଦଳର ଗୋଟେ ସିଷ୍ଟମ, ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଆମେ ଇନହେରିଟ୍ କରିଛୁ, ସେ ସିଷ୍ଟମରେ ଗୋଟେ ଏକ ଦୁର୍ନୀତିଗ୍ରସ୍ତ ସିଷ୍ଟମ, ସେ ସିଷ୍ଟମକୁ ଆମେ ମଧ୍ୟ ବିରୋଧ କରି ଆସୁଥିଲୁ ଏବଂ ଏବେ ମଧ୍ୟ ବିରୋଧ କରୁଛୁ।
ଗଲା ବରଷ ଠାନୁ ଏଥର ଅଧିକା ଧାନ ଘିନା ହେଲାନ। ଭୋଟ ସମିଆକେ ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଚାଷୀମାନଙ୍କୁ ଦିଆଯାଉଛି। ଗଲା ବର୍ଷ ବରଗଡ଼ ଜିଲ୍ଲାନୁ 49 ଲକ୍ଷ କ୍ୱିଣ୍ଟାଲ ଧାନ ଘିନା ହେଇଥିଲା। ସେତ୍କି ଧାନ ଘିନା ସରଲାନ। ବାକି ଯେନ୍ 5 ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିମାନକେ ପଡ଼ି ରହିଛେ, 30 ତାରିଖ ସୁଦ୍ଧା ସେ ସବୁ ଧାନ ଘିନା ଯିବା ବୋଲି ଶ୍ରୀ ଶତପଥୀ କହିଛନ୍।
ନିର୍ବାଚନ ମଣ୍ଡଳୀର ବିଭିନ୍ନ ମାର୍କେଟ ୟାର୍ଡ଼ ଏବଂ ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଯେଉଁଟା ପଡ଼ି ରହିଛି, ସେଇ 2.5 ଲକ୍ଷ କ୍ୱିଣ୍ଟାଲ ଆମେ ଆସନ୍ତା 30 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ କିଣାଯିବ ବୋଲିକିରି ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି। ତା ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି ଚାଷୀମାନଙ୍କୁ, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଯେଉଁ ଚାଷୀମାନଙ୍କୁ ସେମାନେ କେବେ ପ୍ରୋତ୍ସାହନ ଦେଲେ ନାହିଁ, ଆଜି ଆମେ ଅଦିନିଆ ବର୍ଷାକୁ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଘୋଷଣା କରି ବରଗଡ଼ ଜିଲ୍ଲାକୁ 7 କୋଟି 55 ଲକ୍ଷ ଟଙ୍କା ଏବଂ ସମଗ୍ର ପଶ୍ଚିମ ଓଡ଼ିଶାକୁ 13 କୋଟି 76 ଲକ୍ଷ ଟଙ୍କାର ଅନୁଦାନ ଦେଲେ। 33% କ୍ଷତି ହେଲା ବୋଲି ଏମାନଙ୍କୁ ଇନପୁଟ୍ ସବସିଡ଼ି ଦିଆହେଇଛି ଏବଂ ସେ 7 କୋଟି ଦେବାର ସତ୍ତ୍ୱେ ମଧ୍ୟ 33% ଲସ୍ ଦେଖାଇବା ସତ୍ତ୍ୱେ ଆମେ ଗତ ବର୍ଷ ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ କରିବାର ଥିଲା ସେ ପ୍ରୋକ୍ୟୁରମେଣ୍ଟ ଆମେ କରିସାରିଛୁ ଏବଂ ତା ସହିତ ଯେଉଁ ଅଧିକା ଧାନ ଏଥର ପ୍ରୋକ୍ୟୁରମେଣ୍ଟ ହେବାର ଅଛି, ଯେଉଁଟା ମାର୍କେଟ ୟାର୍ଡ଼କୁ ପଳେଇ ଆସିଛି ଏବଂ ମାର୍କେଟ ୟାର୍ଡ଼ରେ ପ୍ରେଜେଣ୍ଟ ଅଛି, ସେଇ 5 ଲକ୍ଷ କ୍ୱିଣ୍ଟାଲ ମଧ୍ୟ କିଣିବା ପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଥିବା ପରେ ଏମାନେ ଚାଷୀମାନଙ୍କୁ ବିଭ୍ରାନ୍ତ କରିକିରି ରାସ୍ତାକୁ ଓହ୍ଲାଇବା ପାଇଁ ଯେଉଁ ଆହ୍ୱାନ ଦେଉଛନ୍ତି, ଯଦି ଚାଷୀମାନେ ରାସ୍ତାକୁ ଓହ୍ଲାଇବେ ସେଟା ଚାଷୀମାନଙ୍କର ବିପକ୍ଷରେ ଯିବ, ଚାଷୀମାନଙ୍କର ପ୍ରୋକ୍ୟୁରମେଣ୍ଟରେ ବାଧାପ୍ରାପ୍ତ ହେବ ଏବଂ ସେଥିରେ ସରକାରକୁ ବଦନାମ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି ସେମାନେ ନିଜେ ବଦନାମ ହେବେ, ଏଇଟା ସେ ବିରୋଧୀ ଦଳ ବୁଝିଯିବା ଉଚିତ।
ସରକାର ଚାଷୀମାନଙ୍କର ସବୁ ଧାନ ଘିନବାର ଲାଗି ପ୍ରତିଶ୍ରୁତିବଦ୍ଧ ଥିଲାବେଲେ ଆନ୍ଦୋଳନର କିଛି ଦରକାର ନାଇଁନ। ଚାଷୀ ନେତା ଆର୍ ଭିନ୍ନ ଭିନ୍ନ ଦଳମାନଙ୍କର କଥା ଥି ନାଇଁ ପଡ଼ିକରି ସବୁ ଧାନ ଘିନବାର୍ ଲାଗି ଚାଷୀମାନେ ସରକାରକେ ସହଯୋଗ କରୁନ୍ ବୋଲି ଅନୁରୋଧ କରିଛନ୍ ବିଜେପି ଜିଲ୍ଲା ସଭାପତି ଡାକ୍ତର ଅରୂପାନନ୍ଦ ସାହୁ।
ଆନ୍ଦୋଳନ କରିବା କ'ଣ ଅଛି? ଆମେ ଯେଉଁଟା ପ୍ରକ୍ୟୁରମେଣ୍ଟ କହିଥିଲୁ ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। 30 ତାରିଖ ମଧ୍ୟ ସମ୍ପୂର୍ଣ୍ଣ ଧାନ ଉଠିବ ବରଗଡ଼ ଜିଲ୍ଲାର, କିଛି ଆବଶ୍ୟକତା ନାହିଁ। ତ ମୁଁ ଆପଣମାନଙ୍କର ମାଧ୍ୟମରେ କହିବାକୁ ଚାହୁଁଛି ଯେ ଚାଷୀମାନଙ୍କର 30 ତାରିଖ ସୁଦ୍ଧା ସବୁ ଧାନ ଉଠାଯିବ, କିଛି ଚିନ୍ତା କରିବା ନାହିଁ। ପ୍ରଶାସନକୁ ବା ସରକାରକୁ ସହଯୋଗ କରନ୍ତୁ ଏବଂ ଯେଉଁ ଉଚିତ ଦର ମାଧ୍ୟମରେ 3100 ଟଙ୍କା ସମସ୍ତେ ପାଇବେ। ଏହା ଚାଷୀମାନଙ୍କୁ ଏବଂ କିଛି ଯେଉଁ ଚାଷୀ ନେତାମାନଙ୍କର କଥା କହୁ କି ବିଭିନ୍ନ ଦଳ ଯେଉଁମାନେ ଚାଷୀମାନଙ୍କୁ ଉସ୍କାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର କଥାରେ ନ ପଡ଼ି ଧାନ କେମିତି ହିସାବରେ ସୁରୁଖୁରୁରେ ବିକ୍ରି କରାଯିବ ଏବଂ 3100 ଟଙ୍କା ପାଇବେ, ତାର ପ୍ରତି ଯତ୍ନବାନ ହେବା ପାଇଁ ଆପଣଙ୍କ ମାଧ୍ୟମରେ ଆଜି ଏଇ ପ୍ରେସ୍ ବାର୍ତ୍ତା ମଧ୍ୟ ଜଣାଇବାକୁ ଚାହୁଁଛୁ।
ରାଜ୍ୟର ସବୁଠାନୁ ବେଶୀ ଧାନ ଉତ୍ପାଦନ ହେଉଥିବାର ବରଗଡ଼ ଜିଲ୍ଲାନ ସୁରୁଖୁରୁଥି ଧାନ ଘିନା ବିକା ସରକାର ଆର୍ ପ୍ରଶାସନ ଲାଗି ସବୁଠାନୁ ବଡ଼ ଚ୍ୟାଲେଞ୍ଜ ଆଏ। ଏଥର ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ସମୟକେ ପହଞ୍ଚିଥିଲା ବେଲେ ମଣ୍ଡିମାନକେ ପଡ଼ିଥିବାର ଧାନ ଘିନବାର ଦିଗେ ପ୍ରଶାସନ ଧ୍ୟାନ ଦେବାର କଥା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।